ବିଜେପି ପାର୍ଟି ଅଫିସରେ ବିଜେପି ବିଧାୟକ ଡକ୍ଟର ମହାଲିଙ୍ଗ ପ୍ରେସମିଟ୍ କରି କହିଥିଲେ, ମୋଦି ଯାହା କୁହନ୍ତୁ ତାହା ମୋଦି ଗ୍ୟାରେଣ୍ଟି କରନ୍ତି। ଓଡ଼ିଶାରେ ଜଳର ଅଭାବ ଥିବାବେଳେ ନଳ ଜଳ ଯୋଜନାରେ ଲୋକଙ୍କ ଘରକୁ ଶୁଦ୍ଧ ଜଳ ଯୋଗାଇ ଦିଆଯାଉଛି, ତାହାର ତଥ୍ୟ ଡକ୍ଟର ମହାଲିଙ୍ଗ କହିଥିଲେ। ଏହା ସହିତ ଓଡ଼ିଶା ସରକାର କିପରି ଟେଣ୍ଡର କରି ଏହି ନଳ ଜଳ ଯୋଜନାରେ ବାତାବରଣ ହେଉଛି ତାହାକୁ କହିଥିଲେ।
ଭାରତବର୍ଷରେ ତଥା ଓଡ଼ିଶାରେ ଓଡ଼ିଶାର ଉନ୍ନତି ପାଇଁ କେବଳ ମୋଦି ଗ୍ୟାରେଣ୍ଟି ଏବଂ ଓଡ଼ିଶାର ଉଜ୍ଜଳ ଭବିଷ୍ୟତ ପାଇଁ କେବଳ ମୋଦି ଗ୍ୟାରେଣ୍ଟି। ଆଜି ଓଡ଼ିଶାରେ ତଥା ପୁରା ଭାରତବର୍ଷରେ ପିଇବା ପାଣି ଯଦି ସମସ୍ୟା କିଏ ଦୂର କରିଛି, ସେ ହେଉଛି ମୋଦି ଗ୍ୟାରେଣ୍ଟି। ଆମେ ସ୍ପେସିଫିକାଲି ଯଦି ଓଡ଼ିଶାର ଇସ୍ୟୁକୁ ଦେଖିବା, ପିଇବା ପାଣି ସମସ୍ୟାକୁ ସମାଧାନ କରିବା ପାଇଁ 2014ରେ ଯେତେବେଳେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ, ସେ ଗୋଟେ କଥା କହିଥିଲେ ଯେ ମୁଁ ଓଡ଼ିଶାର ଯାହା ବି ସମସ୍ୟା ପିଇବା ପାଣି ଅଛି, ତାକୁ ନିଶ୍ଚୟ ଭାବରେ ସଲ୍ଭ କରିବି ଆଗାମୀ 5 ବର୍ଷ ଭିତରେ। ଏବଂ ଯଦି ଆପଣ ରିପୋର୍ଟ କାର୍ଡ଼ ଦେଖିବେ, 2014ରୁ ନେଇକିରି ଆଜି 10 ବର୍ଷ ଭିତରେ 2024ରେ ଆଜି ପାଖାପାଖି 71.02% household ଓଡ଼ିଶାରେ ଡ୍ରିଙ୍କିଂ ୱାଟର ଫ୍ରମ୍ ଟ୍ୟାପ୍ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆଜି ଆମେ ପାଣି ଯୋଗାଇ ଦେବା ପାଇଁ ସକ୍ଷମ ହେଇଛୁ। ଆପଣ ବିଗତ 2019ରୁ 2024 ବିଗତ 5 ବର୍ଷ ଭିତରେ ଆମେ ପାଖାପାଖି 10,217 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ସମସ୍ତଙ୍କ ଘରକୁ ପାଣି ଦେବା ପାଇଁ ମୋଦି ଗ୍ୟାରେଣ୍ଟି ମାଧ୍ୟମରେ ଆମେ ପ୍ରତିବଦ୍ଧ ଏବଂ ଯୋଗାଉଛୁ। ତା ସାଙ୍ଗେ ସାଙ୍ଗେ ଆପଣ ଯଦି ଦେଖିବେ, ଜଙ୍ଗଲ ଆଉ ପରିବେଶର ସୁରକ୍ଷା ପାଇଁ ଭାରତବର୍ଷରେ ଓଡ଼ିଶାରେ ଗ୍ରୀନ୍ ଇଣ୍ଡିଆ।